ମୋର ପ୍ରିୟ ଦର୍ଶକ ବନ୍ଧୁ, ବାତ୍ରା ଟୋକା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିକିନି ପାତ୍ରପଡ଼ା ଗାଁ ମଝିରେ ଠିଆ ହେଇଛୁ। ଆପଣଙ୍କୁ ଦେଖେଇବୁ ପାତ୍ରପଡ଼ାରେ ମା ବାଟବାୟାଣୀଙ୍କ ମନ୍ଦିର, ପାତ୍ରପଡ଼ାର ଫ୍ୟାକ୍ସନ୍। ଇଏ ଗୋଟେ ହେଉଛି ପର୍ଯ୍ୟଟନ ସ୍ଥଳୀ, ଯେଉଁଠିକି ନୂଆବର୍ଷ ଏବଂ ବିଭିନ୍ନ ପ୍ରକାର ଯାନି ଯାତ୍ରାରେ ଏଠି ଲୋକ ବହୁଳ ପରିମାଣରେ ଭୋଜିଭାତ କରିବାକୁ ଆସନ୍ତି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ସେମାନେ ଉପଭୋଗ କରନ୍ତି। ଇଏ ହେଉଛି ଗୋଟେ ପାତ୍ରପଡ଼ାର ପିକନିକ୍ ସ୍ପଟ୍। ତେଣୁ ଦର୍ଶକ ବନ୍ଧୁ, ନିହାତି ଭାବରେ ସେ ପିକନିକ୍ ସ୍ପଟ୍ଟିକୁ ଆଜି କ୍ୟାମେରାରେ କଏଦ କରି ଆପଣଙ୍କୁ ଦେଖେଇବୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ପାତ୍ରପଡ଼ାର ମା ବାଟବାୟାଣୀଙ୍କ ମନ୍ଦିର ଦର୍ଶନ କରି ଆସିବା। ଦର୍ଶକ ବନ୍ଧୁ, ଆମେ ଆସି ଯାଇଛନ୍ତି ପାତ୍ରପଡ଼ା ମା ବାଟବାୟାଣୀଙ୍କ ମନ୍ଦିର। ଏହା ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକର ପାତ୍ରପଡ଼ା ଗାଁରେ ଅବସ୍ଥିତ। ବହୁତ ଗୋଟେ ଭଲ ମନ୍ଦିର। ତ ଏଇଟା ଗୋଟେ ପିକନିକ୍ ସ୍ପଟ୍ ମଧ୍ୟ ମୁଁ ଆଗରୁ କହିଥିଲି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମା ବାଟବାୟାଣୀଙ୍କର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟୀକରଣ କରାଯାଉଛି ପ୍ରଶାସନ ତରଫରୁ। ତ ଆଗରୁ ଏତେ ଡେଭଲପମେଣ୍ଟ ନଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ପାତ୍ରପଡ଼ା ଗୋଟେ ପିକନିକ୍ ସ୍ପଟ୍ରେ ଯାଉଛି, ତ ବର୍ତ୍ତମାନ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ଚାଲିଛି। ଆମେ ପାର୍କଠୁ ନେଇକିନି, ମନ୍ଦିରଠୁ ନେଇକିନି ତାଙ୍କର ଆଶ୍ରମ ପର୍ଯ୍ୟନ୍ତ ସବୁ ଜିନିଷକୁ ଆପଣଙ୍କୁ ନିହାତି ଭାବରେ ଦେଖେଇବୁ। ତ ଦର୍ଶକ ବନ୍ଧୁ, ପ୍ରଥମେ ଚାଲନ୍ତୁ ଆମେ ମା ବାଟବାୟାଣୀଙ୍କର ଦର୍ଶନ କରିନେବା। ବାଟବାୟାଣୀଙ୍କ ମନ୍ଦିର ସାମ୍ନାରେ ଅଛୁ। ମା ବାୟାଣୀଙ୍କର ଦର୍ଶନ ନିହାତି ଭାବରେ କରିବୁ, କିନ୍ତୁ କିଛି ତ୍ରୁଟି ଯୋଗୁଁ ମୁଁ ମନ୍ଦିର ଭିତରକୁ ଯାଇପାରୁନି। ମାଆଙ୍କୁ ମୁଁ ଏଇଠୁ ପ୍ରଣାମ କରୁଛି।
ବନ୍ଧୁ, ମା ବାଟବାୟାଣୀଙ୍କ ଠିକ୍ ସାମ୍ନାରେ, ପାତ୍ରପଡ଼ାର ବାଟବାୟାଣୀଙ୍କ ସାମ୍ନାରେ ଏକ ଆଶ୍ରମ ଅଛି। ସେ ଆଶ୍ରମକୁ ବର୍ତ୍ତମାନ ଆମେ ଯାଉଛୁ। ତ ଆଶ୍ରମର ପରିବେଶ ଆପଣମାନଙ୍କୁ ଦେଖେଇବୁ, ଆଶ୍ରମରେ ଥିବା ମଠର ମହନ୍ତକୁ ମଧ୍ୟ ଆପଣ ଦେଖେଇବୁ। ଏ ପରିବେଶକୁ ଆମେ କ୍ୟାମେରାରେ ନିହାତି କଏଦ କରି ଆପଣଙ୍କୁ ଦେଖେଇବୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଶ୍ରମ ବୁଲି ଆସିବା। ଦର୍ଶକ ବନ୍ଧୁ, ଆମେ ମା ବାଟବାୟାଣୀଙ୍କ ସାମ୍ନାରେ ବା ପାହାଡ଼ ତଳେ ଥିବା ମଠକୁ ବର୍ତ୍ତମାନ ଆସିଛୁ। ମଠର ପରିବେଶ ବହୁତ ଶାନ୍ତ ସରଳ ଏବଂ ବହୁତ ଭଲ ପରିବେଶ। ଏଠିକି ଆସିଲେ ନିହାତି ଘଣ୍ଟେ 2 ଘଣ୍ଟା ନ ବସିଲେ ଆପଣଙ୍କର ମନ ଭରିବନି ଏଠୁ ଯିବା ପାଇଁ। ତେଣୁ ଏଇ ଯେଉଁ ମଠର ଆମର ଅଛନ୍ତି, ଜଣେ ବାବା ଅଛନ୍ତି, ବୈକୁଣ୍ଠ ଦାସ ବାବା। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି, ଆପଣଙ୍କୁ ନମସ୍କାର କରୁଛି। ବାବା, ଏଇ ଯେଉଁ ମଠଟେ ଆପଣ ତିଆରି କଲେଣି, କେତେ ବର୍ଷ ହେଲାଣି ଏଠି ମଠ ହେଇଛି?
84।
1984 ମସିହାରୁ ଏଇଟା ମଠ ହେଇଛି, ମାନେ ଦୀର୍ଘ 35-40 ବର୍ଷ ହେଲାଣି ମଠ ଅଛି। ଏ ମଠର ମେନ୍ ମହନ୍ତ କିଏ ଅଛନ୍ତି ବା ମଠର ମେନ୍?
ମହନ୍ତ ବାବା ଜଣେ ଅଛନ୍ତି।
ଉପରେ ଅଛନ୍ତି। ତାଙ୍କ ନାଁ କ'ଣ ଜାଣିଛନ୍ତି?
ହଁ, ଭବାନୀ ଚରଣ ଦାସ।
ଭବାନୀ ଚରଣ ଦାସ ହେଉଛନ୍ତି ଏ ମଠର ମୁଖ୍ୟ ଲୋକ। ବାବା, ଏଇ ମଠରେ କେତେଟା ମନ୍ଦିର କରିଛନ୍ତି ଆପଣ?
ମନ୍ଦିର, ଶିବ ମନ୍ଦିର, ଧୁନି ମନ୍ଦିର।
ଧ୍ୱନି ମନ୍ଦିର।
ହଁ, ଛାତ ଘର ଗୋଟେ ଅଛି ଆଉ ଘର ଗୁଡ଼ିକ।
ତାମାନେ ଧ୍ୱନି ମନ୍ଦିର ମାନେ ଏଇଟା ଅଲେଖ ମହିମାର?
ନାଇଁ।
ନାଇଁ।
ଆମେ ରାଧାକୃଷ୍ଣ ଉପାସକ।
ରାଧାକୃଷ୍ଣ।
ମହିମାର କପଟି।
ଓହୋ, ରାଧାକୃଷ୍ଣ ମନ୍ଦିରରେ ଏଇଟା ପୂଜା ପାଉଛନ୍ତି। ବାବା, ଏଇ ମଠରେ ପ୍ରତିଦିନ ଅନ୍ନ ଭୋଗ ହଉଛି? ଅନ୍ନ ପ୍ରସାଦ ହଉଛି?
ଅନ୍ନ ଭୋଗ।
ବାବା, ଏଇ ଯୋଉ ମଠକୁ ବୁଲିବାକୁ ବହୁତ ଆଡୁ ଲୋକ ତ ଆସୁଥିବେ ଆପଣଙ୍କର?
ହଁ, ଆସୁଛି।
ପ୍ରତିଦିନ ଆସୁଛନ୍ତି ଏଠି?
ହଁ।
ଆଚ୍ଛା ବାବା, ଏଇ ଯୋଉ ଗଛ ପତ୍ର ଏତେ ସବୁ ଲଗେଇଛନ୍ତି, ଆପଣ ସବୁ ମିଶେଇକି ନେଇ ଲଗେଇଛନ୍ତି?
ହଁ, ମିଶେଇକିରି ଆମେ ଲଗେଇ
ଲଗେଇଛୁ। ଏ ମଠର ନାଁ କ'ଣ ଦେଇଛନ୍ତି ବାବା?
ଦେବୀନଗର, ଦେବୀନଗର ଯୋଉ ବାଘଦରି ଆଶ୍ରମ।
ଦେବୀନଗର ବାଘଦରି ଆଶ୍ରମ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଦେବୀନଗର ବାଘଦରି ଆଶ୍ରମ। ତ ଏଇ ଦେବୀନଗର ବାଘଦରି ଆଶ୍ରମଟି ବହୁତ ସୁନ୍ଦର ହେଇଛି।
ମା ବାଟବାୟାଣୀ।
ମା ବାଟବାୟାଣୀଙ୍କର ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି। ତ ନିହାତି ଭାବରେ ଆପଣ ଏଠିକି ଆସିବେ। ଆଶ୍ରମରେ ମଧ୍ୟ କେବେ ଆସିଲେ ଆପଣ ଏଠୁ ଅନ୍ନଭୋଗ ମଧ୍ୟ ଖାଇକି ଯାଇପାରିବେ। ଭଲ ପରିବେଶ। ତ ବାବା, ଆମେ ରହୁଛୁ, ନମସ୍କାର ବାବା।
ହଉ।
ବା ବାଘ ଗୁମ୍ଫାର ଦୃଶ୍ୟକୁ ଆପଣମାନଙ୍କୁ ଆମେ ଦେଖାଉଛୁ। ଆପଣମାନେ ଏଇ ସୁନ୍ଦର ଦୃଶ୍ୟଟିକୁ ଦେଖିଦିଅନ୍ତୁ। ବାଘଦରୀ ଗୁମ୍ଫାର ଠିକ୍ ସାମ୍ନାରେ ଦୁଇଟି ଗୁମ୍ଫା ଥିଲା, ଯେଉଁ ଗୁମ୍ଫାରେ କି ବାବା ଦିନେ ଭିତରେ ପ୍ରବେଶ କରି ରହୁଥିଲେ, ଖାଇବା ପିଇବା ସବୁ ସେ ଗୁମ୍ଫା ଭିତରେ କରୁଥିଲେ। କିନ୍ତୁ ଯେହେତୁ ଗୁମ୍ଫାଟି ମାଟି ସ୍ତୂପ ଉପରେ ହେଇଥିଲା, ଧୀରେ ଧୀରେ ବାଲି ମାଟି ପୁତା ପୁରି ପୁରି ସେ ଗୁମ୍ଫାଟି ସମ୍ପୂର୍ଣ୍ଣ ଭାବରେ ପୁତା ପୁରି ଯାଇଛି। କିନ୍ତୁ ତାର କିଛି ଭଗ୍ନା ଅବଶେଷ ଆପଣଙ୍କୁ ଦେଖାଇ ଦେଉଛୁ କ୍ୟାମେରା ମାଧ୍ୟମରେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go,
ବା ଗୋଟେ ପିକନିକ୍ ସ୍ପଟ୍, ଯେଉଁଠିକି ପ୍ରତିବର୍ଷ ନୂଆ ବର୍ଷ ହେଉ କିମ୍ବା ବିଭିନ୍ନ ପ୍ରକାର ପୂଜା ପର୍ବାଣୀ ହେଉ କି ଭଲମନ୍ଦ ହେଉ, ଲୋକମାନେ ଭୋଜି ଭାତ କରିବା ପାଇଁ ଏଇଠିକି ହିଁ ଆସନ୍ତି। କାରଣ ଏଠି ଭଲ ଗୋଟେ ନାଳ ବହୁଛି, ଜଳସ୍ରୋତ ଅଛି ଏବଂ ଗୋଟେ ସୁନ୍ଦର ଜାଗା, ସୁନ୍ଦର ପରିବେଶ, ପାହାଡ଼ ପର୍ବତରେ ଭରପୁର ଏଇ ଜାଗା। ତେଣୁ ସବୁବେଳେ ଆଖପାଖ ଆଉ ଅନୁଗୁଳ ଜିଲ୍ଲାର ପ୍ରାୟ ଅନେକ ଲୋକ ଏଇଠିକି ଭୋଜି ଭାତ କରିବା ପାଇଁ ଆସନ୍ତି। ତ ଇଏ ହେଉଛି ଗୋଟେ ପିକନିକ୍ ସ୍ପଟ୍ ବା ୟାକୁ କୁହାହେଉଛି ପାତ୍ରପଡ଼ାର ଫାକ୍ସନ। ଦର୍ଶକ ବନ୍ଧୁ, ବାଟ ବାୟାଣୀଙ୍କୁ ଲାଗି, ମା ବାଟବାୟାଣୀଙ୍କୁ ଲାଗି ଗୋଟେ ଜୀବଜନ୍ତୁଙ୍କର ଗୋଟେ ଷ୍ଟାଚ୍ୟୁ ଉଦ୍ୟାନ ହେଇଛି, ଯେଉଁଠିକି ବାଘ, ଭାଲୁ, ବିଭିନ୍ନ ପ୍ରକାର ଜନ୍ତୁଙ୍କର ଷ୍ଟାଚ୍ୟୁ ହେଇଛି, ଯେଉଁଟାକି ଛୋଟ ଛୋଟ ପିଲାମାନଙ୍କ ପାଇଁ ବି ଦୋଳି ହେଇଛି, ଯେଉଁଟାକି ଛୋଟ ପିଲାମାନେ ଆସିଲେ ବନ୍ୟଜନ୍ତୁଙ୍କର ଷ୍ଟାଚ୍ୟୁ ଦେଖି ତାଙ୍କର ମନୋରଞ୍ଜନ ହେଉଛି, ସେମାନେ ଉପଭୋଗ କରୁଛନ୍ତି। ଅଲଗା ପର୍ଯ୍ୟଟନ ଲୋକମାନେ ଆସିଲେ ବି ସେ ଏଠି ଆନନ୍ଦ ଉପଭୋଗ କରୁଛନ୍ତି। 10 ମିନିଟ୍ 15 ମିନିଟ୍ ବସି ବାଘ ଭାଲୁ ଦେଖି ସେମାନେ ଯାଉଛନ୍ତି। ତେଣୁ ଇଏ ଗୋଟେ ମନୋରଞ୍ଜନ ଜାଗା। ଇଏ ବାଟ ବାୟାଣୀଙ୍କୁ ଠିକ୍ ବାଁ ସାଇଡ଼ ଲାଗି ଏଇ ଜୀବଜନ୍ତୁ ପାର୍କଟି ଅଛି। ତେଣୁ ଯେବେ ବି ବୁଲି ଆସିବେ, ଏହାକୁ ଦେଖିବାକୁ କେବେ ଭୁଲିବେ ନାହିଁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଦର୍ଶକ ବନ୍ଧୁ, ପାତ୍ରପଡ଼ାରେ ମା ବାଟବାୟାଣୀଙ୍କ ମନ୍ଦିରକୁ ପ୍ରବେଶ କରୁ କରୁ ଠିକ୍ ବାଁ ସାଇଡ଼ ଆପଣଙ୍କର ଡାଇନୋସର ପାର୍କ ଅଛି। ଡାଇନୋସର ପାର୍କର କାମ ଚାଲିଛି। ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିବ ଏବଂ ବିଭିନ୍ନ ପ୍ରକାର ଡିଜାଇନ ହେଲା ପରେ ମଝିରେ ଗୋଟେ ପାଣିର ଗୋଟେ ଭଲ ସ୍ପ୍ରେ ପରିକା ଗୋଟେ ଭଲ ଜିନିଷ ହେଉଛି, ଯେଉଁଟା ଦେଖିବା ଭଳିଆ ଜିନିଷ। ଆପଣ ପ୍ରବେଶ କରୁ କରୁ ତାହା ଦେଖିପାରିବେ। ତ ଡାଇନୋସର ପାର୍କକୁ ନିହାତି ଆପଣମାନେ ବୁଲିବାକୁ ଆସିବେ। ମୋ ସହିତ ଅଛନ୍ତି ପାତ୍ରପଡ଼ା ଗାଁର ସରପଞ୍ଚ ସାର୍। ତ ସାର୍, ଆପଣଙ୍କୁ ନମସ୍କାର ମୋ ଚ୍ୟାନେଲରେ। ସାର୍, ଆପଣଙ୍କ ନାଁଟା କହିବେ?
ଯୋଗେଶ୍ୱର ସାହୁ।
ଯୋଗେଶ୍ୱର ସାହୁ ସାର୍, ଯୋଗେଶ୍ୱର ସାହୁ ଅଛନ୍ତି। ତ ସାର୍, ଯେଉଁ ବାଟବାୟାଣୀ ମନ୍ଦିର ସାର୍, ଏଠି କେଉଁ ଦେବୀ ପୂଜା ପାଉଛନ୍ତି?
ଏଠି ଆମର ତ ଇଏ ବହୁତ ଦିନର ଇଏ ଇତିହାସ, ବର୍ତ୍ତମାନ ପରମ୍ପରା କିମ୍ବଦନ୍ତୀ ହେଇଯାଇଛି। ଇଏ ମା ପୂର୍ଣ୍ଣମାସୀ, ମା ବନଦୁର୍ଗା, ମା ବାଟବାଣୀ ରୂପରେ ଇଏ ଏଠି ପାଖାପାଖି 100 ବର୍ଷ ହେଇଗଲାଣି ସେ ପୂଜା ପାଉଛନ୍ତି।
100 ବର୍ଷ ହେଇଗଲାଣି ଏଠି ପୂଜା ପାଇଲାଣି। ତ ଆଜ୍ଞା, ଏଠି ଯେଉଁ ପର୍ବପର୍ବାଣୀଟା ନୂଆ ବର୍ଷ ପାଳନ ହେଲେ ଲୋକ କେମିତି ଆସନ୍ତି, କେତେ ଆସନ୍ତି?
ଏବେ ଏଠି ସାଧାରଣତଃ ମାଆଙ୍କର ବାର୍ଷିକ ପୂଜା ଉତ୍ସବଟା ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ। କିନ୍ତୁ ଇଏ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବାରୁ ଏବଂ ଏଇଟା ଆକର୍ଷଣୀୟ ପିକନିକ୍ ସ୍ପଟ୍ ଥିବାରୁ ଏବଂ ସରକାରଙ୍କ ତରଫରୁ ଏବଂ ରାଜନୈତିକ ଇଚ୍ଛା ଶକ୍ତି ଏବଂ ଗାଁର ସହଯୋଗରୁ ଏଠି ବର୍ତ୍ତମାନ ପିକନିକ୍ ପାର୍ଟି ପାଖାପାଖି ଆମର ନଭେମ୍ବର ଠାରୁ ମାର୍ଚ୍ଚ ତକ ଯାକେ ମାନେ ରସରେ ଚାଲୁଛି ଏବଂ ପ୍ରତ୍ୟେକ ମାସରେ ପିକନିକ୍ ପାର୍ଟି ଆସୁଛି ଏବଂ ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ଆସି ମାଆଙ୍କର ଦର୍ଶନ ଲାଭ କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ଆଜ୍ଞା, ବିଗତ 5 ବର୍ଷ ତଳେ ଯେତେବେଳେ ଆମେ ଏଠିକି ଆସୁଥିଲୁ, ବର୍ତ୍ତମାନ କିଛି ବି ନଥିଲା, କହିବାକୁ ଗଲେ କେବଳ ଖାଲି ମନ୍ଦିର ଥିଲା। କିନ୍ତୁ ବିଗତ 5 ବର୍ଷ ଭିତରେ ଆମେ ବର୍ତ୍ତମାନ ଦେଖୁଛୁ ବହୁତ ଡେଭଲପମେଣ୍ଟ ହେଇଯାଇଛି। ପାର୍କ ହେଇଛି, ଆପଣଙ୍କ ଡାଇନୋସର ବା ଗୋଟେ ୱାଟରଫଲ୍ କରିବେ ବୋଲି ଭାବୁଛନ୍ତି। ବିଭିନ୍ନ ପ୍ରକାର ଆମେ ଆଖି ଆଗରେ ଦେଖୁଛୁ ବହୁତ ପ୍ରକାର ମାନେ ଡେଭଲପମେଣ୍ଟ ହେଇଛି, ମାନେ ଡିଜାଇନ୍ ବହୁତ କରାହେଇଛି ପାତ୍ରପଡ଼ା ବାଟବାହିନୀ ପାଖରେ। ତ ଆପଣଙ୍କୁ କିଛି ସରକାରୀ ସହାୟତା ମିଳୁଛି ନା ମିଳୁନି?
ଏଇଟା ମୋଟାମୋଟି ଭାବେ ପ୍ରଥମେ ହେଉଛି ମାଆଙ୍କର ଆଶୀର୍ବାଦ। ଆମେ ଯେତେବେଳେ ଟୁରିଜିମ୍ ସହିତ ଆମର ଗାଁର କିଛି ମୁଖିଆ ଲୋକ ଏବଂ ଆମେ ସରପଞ୍ଚ ହିସାବରେ କଣ୍ଟାକ୍ଟ କଲୁ, ମାଆଙ୍କ ନାଁ ଧରିଲେ ସବୁଟା କାମ ସଫଳତା ହେଇଯାଉଛି। ଏଠି ଆମର ପଞ୍ଚାୟତ ପଇସା ଖର୍ଚ୍ଚ ହେଉଛି, ଜିଲ୍ଲା ପଇସା ଖର୍ଚ୍ଚ ହେଉଛି, ପର୍ଯ୍ୟଟନ ବିଭାଗ ପଇସା ଖର୍ଚ୍ଚ ହେଉଛି, ଆଉ ଗ୍ରାମର ସମ୍ପୂର୍ଣ୍ଣ ସହଯୋଗ ଅଛି, ପ୍ରଶାସନମାନଙ୍କର ସହଯୋଗ ଅଛି, ମିଡ଼ିଆ ବନ୍ଧୁମାନଙ୍କର ସହଯୋଗ ଅଛି। ମାଆଙ୍କର ଏମିତି ଲୀଳା ଲାଗିଛି ଯେ ଯିଏ ଯେଉଁଠୁ ଆସୁଛି, ସେ ମାଆଙ୍କର ସେବା କରିବା ପାଇଁ ଯେଉଁ ମାନସିକତା ମା ତିଆରି କରିଦେଉଛି, ଏଇଟା ହେଉଛି ମାଆଙ୍କର ଏକ ମହାନ ଗୁଣ।
ଆଚ୍ଛା ଆଜ୍ଞା, ଆପଣ ଠାକୁର କଢ଼ି ବହୁତ ପ୍ରକାର ମାନସିକ, ଯେଉଁମାନଙ୍କର ମାନସିକ ଠାକୁରଙ୍କ ପାଖରେ ମାନେ ଅଛି, ସେମାନେ ବିଭିନ୍ନ ଜାଗାରୁ, ମାନେ ଜିଲ୍ଲାରୁ, ଅନୁଗୁଳ ଜିଲ୍ଲାରୁ ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି। ତାଙ୍କ ମାନସିକ ଏଇଠି ଲୋକଙ୍କର ପୂରଣ ହେଉଛି ନା ହେଉନି?
ନିହାତି ପୂରଣ ହେଉଛି। କାହିଁକି ମାଆଙ୍କର ବିଶ୍ୱସ୍ତତା ଇଏ ହେଉଛି ଶାନ୍ତିମୟୀ, ଅଭୟ ବର ପ୍ରଦାୟିନୀ। ଏଠି କେବେ ପୂଜକଙ୍କର ବେଶୀ ସେବା କରିନଥାନ୍ତି ପୂଜକ ଭାଇମାନେ। ଏଠି ମାଆ ମାନେ ଯେଉଁ ଅଧିଆ ପଡ଼ିଥାନ୍ତି, ବାପାମାନେ ଯେଉଁ ଅଧିଆ ପଡ଼ୁଥାନ୍ତି, ମାଆଙ୍କର ସେ ସେବା କରିଥାନ୍ତି। ଆଉ ମାଆଙ୍କର ବିଶେଷ ଗୁରୁତ୍ୱପୂର୍ଣ୍ଣ ହେଉଛି କଥା ଯେ ସବୁ ଦେବାଦେବୀଙ୍କର ଜାଗିରି ଅଛି, ସେ ଯେ ସେବା ତ ପୂଜା କରୁଛନ୍ତି, କିନ୍ତୁ ଏଠି କୌଣସି ଜାଗିରି ନାହିଁ। କିନ୍ତୁ ମା ତା ସେବା କରିବା ପାଇଁ ସବୁଦିନ ଭକ୍ତମାନଙ୍କୁ ସେବାରେ ଲଗେଇ ଦେଇଛି। ଏବଂ ଆମେ ଏଠି ଦେଖୁଛୁ ଗୋଟେ ଗୋଟେ ମା ଆସୁଛନ୍ତି, 2 ଦିନ 3 ଦିନ ବରପ୍ରାପ୍ତ ହୋଇକିରି ବି ଯାଉଛନ୍ତି। ଏବଂ ଆମେ ପଚାରୁଛୁ, କ'ଣ ସଫଳତା ପାଇଲେ? ହଁ, ସେ ହସିକିରି ଦେଇ ମୁଣ୍ଡିଆଟେ ମାରି ଯାଉଛନ୍ତି।
ଠାକୁର କଡ଼େ ପ୍ରତିଦିନ ଅନ୍ନ ଭୋଗ କିଛି ହେଉଛି?
ପ୍ରତିଦିନ ହୁଏନି, ବାଳକ ଭୋଗରେ ମାଆଙ୍କର ପୂଜା ହୁଏ। କିନ୍ତୁ ଆମର ମାନସିକଧାରୀମାନେ ସାପ୍ତାହିକ 4 ଦିନ 5 ଦିନ ଏଠି ଅନ୍ନପ୍ରସାଦ ଦେଇକିରି ତାଙ୍କର ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବକୁ ପ୍ରସାଦ ଦେଇକି ଯାଆନ୍ତି।
ଯାଆନ୍ତି। ତ ଆମ ସହିତ ଥିଲେ ପାତ୍ରପଡ଼ାର ସରପଞ୍ଚ ସାର୍। ସରପଞ୍ଚ ସାର୍କୁ ମୁଁ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ସମସ୍ତ ସବସ୍କ୍ରାଇବରମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ପାତ୍ରପଡ଼ା ନିହାତି ଭାବରେ ବୁଲିବାକୁ ଆସିବେ। ଆଉ ଥରେ ସାର୍କୁ ଧନ୍ୟବାଦ ଦେବି ଯେ ସେ ଏଇ ମନ୍ଦିର ଜାଗାରେ ବହୁତ ଡେଭଲପମେଣ୍ଟ ଜାଗା କରିଛନ୍ତି ଆଉ ବହୁତ ପରିବେଶକୁ ବହୁତ ଭଲ ଭାବରେ ସଜେଇକି ରଖିଛନ୍ତି। ଆପଣ ଯଦି ଥରେ ପାତ୍ରପଡ଼ା ବୁଲିବାକୁ ଆସିବେ, ତାହେଲେ ନିହାତି ଭାବରେ ଆପଣଙ୍କର ମନ ଆନନ୍ଦ ହେବ, ଖୁସି ହେବ। ଥରେ ଆସିଲା ପରେ ଆପଣ ଅନ୍ୟମାନଙ୍କୁ ମଧ୍ୟ ଏନକରେଜ୍ କରିବେ ଆସିବା ପାଇଁ। ତ ସାର୍, ଏଇଠି ରଖୁଛି ମୋ ପ୍ରୋଗ୍ରାମରେ। ନମସ୍କାର ସାର୍।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି, କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ପାତ୍ରପଡ଼ାର ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁଟାକି ଆମେ ଆପଣଙ୍କୁ କିଛି ଦୃଶ୍ୟ କଏଦ କରି ଦେଖେଇଲୁ, ଆଉ କିଛି ଦୃଶ୍ୟ ଆପଣମାନଙ୍କ ପାଇଁ ଛାଡ଼ି ଦେଇଛୁ। ଆପଣ ହୁଏତ ଭିଡ଼ିଓ ଦେଖିଲା ପରେ ଏଠିକି ଆସି ନପାରନ୍ତି, ସେଇଥିପାଇଁ କିଛି ଭିଡ଼ିଓ ଆପଣ ନିଜେ ଆସି ବୁଲି ଦେଖିବା ପାଇଁ ଛାଡ଼ି ଦେଇଛୁ। ଦର୍ଶକ ବନ୍ଧୁ, ଇଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମା ବାଟବାଣୀଙ୍କର ଗୋଟେ ଜାଗା, ଯେଉଁଠି ଆଇଲେ ମା ବାଟବାଣୀଙ୍କର ଆଶୀର୍ବାଦ ଲାଭ ଆପଣମାନେ କରିପାରିବେ। ଏ ଜାଗାକୁ ନିହାତି ଭାବରେ ଆପଣମାନଙ୍କୁ ବୁଲି ଆସିବେ ଏବଂ ୟାର ଯେଉଁ ଡିଜାଇନ୍ ହେଇଛି ବା ପର୍ଯ୍ୟଟନଙ୍କର ମନଲୋଭା ବିଭିନ୍ନ ପ୍ରକାର ପାର୍କ, ଆଶ୍ରମ, ଫ୍ୟାକ୍ସନ୍ ହେଇଛି, ତାକୁ ବୁଲି ଆପଣ ଦେଖିପାରିବେ। ତ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ମୁଁ କହିଦେବାକୁ ଚାହେଁ ଯେ ଆପଣମାନେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ, କୋଭିଡ଼ ଗାଇଡ଼ଲାଇନ୍ ମାନନ୍ତୁ, ମାସ୍କ ୟୁଜ୍ କରନ୍ତୁ ଏବଂ ସାନିଟାଇଜ୍ ୟୁଜ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏଇ ପାତ୍ରପଡ଼ାର ମା ବାଟବାଣୀଙ୍କର ମନ୍ଦିର ଆଉ ଯେଉଁ ଫ୍ୟାକ୍ସନ୍ ଦେଖେଇଲୁ, ଆପଣଙ୍କୁ କେମିତି ଲାଗିଲା? ଆପଣ ନିହାତି ଭାବରେ ଆପଣଙ୍କର ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦେବେ ଏବଂ ସବସ୍କ୍ରାଇବ୍ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ କରୁଛି। ଆଜିର କାର୍ଯ୍ୟକ୍ରମକୁ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।